ସେତେବେଳେ ଭାଇ ଓହ୍ଲେଇଲା ବେଳକୁ ଗୋଟେ ପଦ କହିଥିଲେ, କାଳିରେ ଆଉ ଆମେ ସବୁ ବୁଢ଼ା ହେଇଗଲୁଣି ରେ, ଆଉ ତମମାନେ ଆଗକୁ ଅଛ, ଭବିଷ୍ୟତ ଆମର ଅଛି। କହିଲି, ଦାଦା, କାହିଁ ଏମିତି ହେଉଛନ୍ତି? ନାଇଁ ରେ, ଦେଖୁଛୁ ତ ଅଣ୍ଟା ଫଣ୍ଟା ଲାଗିଗଲାଣି, ଆଉ ଏ କ'ଣ କରିବା? ମୁଁ କହିଲି, ଦାଦା, ଭଲ ହେଇଯିବ, ଆପଣ କାହିଁ ଏମିତି ହେଉଛନ୍ତି? କିଛି ଦେବା ଦରକାର ନାହିଁ, ଆମେ କହୁନୁ ଆପଣ ଟଙ୍କାଟେ ବି ଦିଅନ୍ତୁ ବୋଲି। ମୋ ମତରେ ଖାଲି ଗୋଟେ ପ୍ରାର୍ଥନା କରନ୍ତୁ ଠାକୁରଙ୍କ, ଆପଣଙ୍କ ଆଶୀର୍ବାଦ ପଡ଼ିଲେ ବି ସେ ଲୋକଟି ଭଲ ହେଇଯିବ। ସେଲିବ୍ରିଟି ପଡ଼ୁଛନ୍ତି କାହିଁ କହୁଛନ୍ତି, ଗରିବ ଲୋକ ପଡ଼ିଲେ କାହିଁ କହୁନାହାନ୍ତି? ଆଜ୍ଞା, ସେଲିବ୍ରିଟି ପଡ଼ିଲେ ସେଲିବ୍ରିଟି ମାନେ ବି ହାତ ପତଉଛନ୍ତି, କାହିଁକିନା ଆମେ ବି ସେ ଗରିବ ଅବସ୍ଥାରେ ଅଛୁ। କାରଣ ଓଡ଼ିଶାରେ ଏତେ ହଲ୍ ନାହିଁ, ଏଇଟା ଆମ ଅଲ୍ ଇଣ୍ଡିଆ ଫିଲ୍ମ ନାହିଁ ଯେ ଆମର ଫିଲ୍ମ ବାଜିଲେ ଆମର ଏତେ ପଇସା କମାଉଛୁ। ପୁଣି ଆସନ୍ତୁ, ଏ ଗୌରା ପାର୍ଟ 2 ଆମେ କରିବା, ଆଉ ଥରେ ଏ ଗୌରା ନାଚିବ, ଏ ଦୁନିଆ ଦେଖିବ, ଗୌରା ପୁଣି ଥରେ ବଦଳିକି ଆସିବ ଆପଣମାନଙ୍କ ପାଇଁ। ପିଣ୍ଟୁ ଭାଇ ସହିତ ମୁଁ ଦୁଇ ତିନୋଟି ମୁଭି କରିଛି, କିନ୍ତୁ ବହୁତ ଭଲ ସମ୍ପର୍କ ମୁଭି ପରେ ମଧ୍ୟ। କିନ୍ତୁ ଲାଷ୍ଟ ଟାଇମ୍ ଫିଲ୍ମ କରିଥିଲି ଯେତେବେଳେ ମେଡ଼ିକାଲ ଯିବା ପୂର୍ବରୁ, ବିଛା ଗ୍ୟାଙ୍ଗ ବୋଲି ତରଙ୍ଗର ସଞ୍ଜୟ ନାୟକ ସାର୍ଙ୍କର ଡିରେକ୍ସନରେ। ଯେତେବେଳେ ଫେରିଲା ବେଳକୁ ବି ଆମେ ଗୋଟେ ଗାଡ଼ିରେ ଫେରିଲୁ, ଭାଇଙ୍କୁ ଆପାର୍ଟମେଣ୍ଟରେ ଛାଡ଼ିବାର ଥିଲା। ସେତେବେଳେ ଭାଇ ଓହ୍ଲେଇଲା ବେଳକୁ ଗୋଟେ ପଦ କହିଥିଲେ, କାଳିରେ ଆଉ ଆମେ ସବୁ ବୁଢ଼ା ହେଇଗଲୁଣି ରେ, ଆଉ ତମମାନେ ଆଗକୁ ଅଛ, ଭବିଷ୍ୟତ ଆମର ଅଛି। କହିଲି, ଦାଦା, କାହିଁ ଏମିତି ହେଉଛନ୍ତି? ନାଇଁ ରେ, ଦେଖୁଛୁ ତ ଅଣ୍ଟା ଫଣ୍ଟା ଲାଗିଗଲାଣି, ଆଉ ଏ କ'ଣ କରିବା? ମୁଁ କହିଲି, ଦାଦା, ଭଲ ହେଇଯିବ, ଆପଣ କାହିଁ ଏମିତି ହେଉଛନ୍ତି, ସବୁ ଭଲ ହେଇଯିବ। ଏଇ ଯେଉଁ ସ୍ମୃତି ଥିଲା ଆଉ ଦୁଃଖଦାୟକ, କିନ୍ତୁ ବହୁତ କୋଅପରେଟ୍ ଥିଲେ। ଆମ ସେ ଦେଖାଯାଆନ୍ତି ରାଗି, ମାନେ ଗୋଟେ ରାକ୍ଷସ ଭଳିଆ ଦେଖାଯାଆନ୍ତି ମାନେ ଅନ୍ the screen, କିନ୍ତୁ ଭିତର ହୃଦୟଟା ଭାରି ନମ୍ର, ମିଶନ୍ତି, ମିଳାମିଶା ଲୋକ, କୋଅପରେଟିଭ୍ ବହୁତ। ହଁ, ଆମେ ପିଣ୍ଟୁ ଭାଇ ସହିତ ଆମେ ତ ମେଣ୍ଟାଲ ଫିଲ୍ମ ଚାଲିଲା ବେଳକୁ ସେତେବେଳକୁ ମାନେ ଆମର ଭାଇ ଆସନ୍ତି, ବସନ୍ତି, ଆମ ସହିତ ଖଟି ବାଟି କରନ୍ତି। ମୋତେ କହନ୍ତି, ଆରେ ମିମିକ୍ରି ତୁ କରୁଛୁ, କର ମିମିକ୍ରି। ମୁଁ ସମସ୍ତେ ମିମିକ୍ରି କରେ, କିନ୍ତୁ ପିଣ୍ଟୁ ଭାଇର ମିମିକ୍ରି କରିପାରେ ନା। ପିଣ୍ଟୁ ଭାଇର, ପପୁ ଭାଇଙ୍କର ମିମିକ୍ରି କରିପାରେ ନା। କହନ୍ତି, ଆରେ ସାଲା, ସମସ୍ତେ କରୁଛୁ, ଆମର କାହିଁ କରୁନୁ? କହିଲି, ଭାଇ, ଆପଣ ସହିତ ମାନେ କରିବା କରିପାରିବି, ବଟ୍ ଭୟ ଲାଗୁଛି କରିବା ପାଇଁ ଆପଣମାନଙ୍କୁ ଦେଖିଲେ ବୋଧେ। ଏସବୁ ଗୋଟେ ଖୁସି। ଆଉ ସେ ବହୁତ ଆଉ ମାନେ ବହୁତ ଆମେ ଏଇ ଯେଉଁ ତାଙ୍କ ଦେହ ଖରାପ ହେବା ପରଠୁ ବହୁତ ମିଶିନେ ଆମେ। ଆଉ ପିଣ୍ଟୁ ଭାଇ ସହିତ ବହୁତ ରିଲେଜ୍ ଥିଲୁ, ବିକାଶ ଭାଇ, ମୁଁ ଥିଲି, ସୁମନ ଭାଇ, ବାଙ୍ଗୁର ସୁମନ ଭାଇ, ଆମେ ସବୁ ବହୁତ କ୍ଲୋଜ୍ ଥିଲୁ ଭାଇଙ୍କ ସହିତ ଆମେ। ଏସବୁ ସ୍ମୃତି ଆଉ ଦୁଃଖ ଲାଗୁଛି କଥାଟା ଆଜି ଦେଖିଛନ୍ତି। ଆଜି ଗୋଟେ କଥା ହେଉଛି କ'ଣ କହିଲେ, ଯେମିତି କହନ୍ତି ନାହିଁ କି ଯେଉଁ ଅପରଚ୍ୟୁନିଟି କବାଟ ବାଡ଼େଇକି ଆସେ ନା, ସେମିତି ରୋଗ ବି କବାଟ ବାଡ଼େଇକି ଆସେ ନା, ଠକ୍ ଠକ୍ କରି ଆସେ ନା। ଯେହେତୁ ହେଇଯାଇଛି, ଗୋଟେ ଜିନିଷ ହେଇଯାଇଛି, ତାର ପ୍ରତିକାର ବାଟ ଆମେ ତିଆରି କରିବା। ଓଡ଼ିଶାବାସୀଙ୍କୁ ଆମେ ଏତିକି କହିବୁ କି ପ୍ଲିଜ୍ ଆପଣମାନଙ୍କ କିଛି ଦେବା ଦରକାର ନାହିଁ, ଆମେ କହୁନୁ ଆପଣ ଟଙ୍କାଟେ ବି ଦିଅନ୍ତୁ ବୋଲି। ମୋ ମତରେ ଖାଲି ଗୋଟେ ପ୍ରାର୍ଥନା କରନ୍ତୁ ଠାକୁରଙ୍କ, ଆପଣଙ୍କ ଆଶୀର୍ବାଦ ପଡ଼ିଲେ ବି ସେ ଲୋକଟି ଭଲ ହେଇଯିବ। ଯେଉଁଠି କୋଟିଏ ଟଙ୍କା ଥିଲେ ବି ସେ ଲୋକ ଭଲ ହେଇପାରୁନି, ଯେଉଁଠି ଟଙ୍କାଟେ ନଥିଲେ ବି ସେ ଲୋକ ଭଲ ହେଉଛି କେବଳ ଆଶୀର୍ବାଦରେ। ଯେମିତି ପପୁ ପମମ ଭାଇଙ୍କର କେସ୍ଟା ଥିଲା, ପପୁ ଭାଇ ମରଣ ଯନ୍ତାରୁ ଉଠିକି ଆଜି ଜିଅନ୍ତା, ଆଜି ସେଇ ନମ୍ବର ୱାନ୍ରୁ ସେ ନମ୍ବର ୱାନ୍ରେ ହିଁ ଅଛନ୍ତି, ଭଲ ପାଇବା ଦର୍ଶକମାନେ ଭଲ ପାଇବା ଆଶୀର୍ବାଦରୁ। ତ ତାପରେ ବି ଆମେ ବି ଯେତେ ଆମେ ମୁଁ ଆଉ ପୁନଶ୍ଚ ହିଷ୍ଟ୍ରିଆ ଆହୁରି ଅଛନ୍ତି, ଆମର ଜଣେ ଭାଇ ଅଛନ୍ତି ଆମ ସମରେ ମେଡ଼ିକାଲ ଡକ୍ଟର ଦୁଇ ତିନି ଜଣ ଅଛନ୍ତି। ଆମେ ସବୁ ଅଲରେଡ଼ି କଥା ହେଇଥିଲୁ କି ରିସେଣ୍ଟଲି ଆମେ ନେକ୍ସଟ ସଣ୍ଡେରେ ଆମେ ଗୋଟେ ଭାଇଙ୍କ ପାଇଁ ରାଲି କରୁଛୁ, ଛୋଟ ରାଲିଟେ କରୁଛୁ, ମାନେ ଡୋନେସନ୍ ରାଲି କରୁଛୁ, ଯେଉଁମାନେ ଆମକୁ ଡୋନେଟ୍ କରିବେ ବୋଲି। ଆମେ ସବୁ ସାଁପୁଟୁ ଆରମ୍ଭ କରି କଳିଙ୍ଗ ଷ୍ଟୋର୍ ପର୍ଯ୍ୟନ୍ତ ବୁଲିବୁ। ଆପଣମାନେ ଜାଣିବେ, ଆମେ ସବୁ ଜାଣିବେ ଆପଣ ସୋସିଆଲ୍ ମିଡ଼ିଆରେ। ଯେତିକି ଚେଷ୍ଟା କରିବା କଥା ଆମେ ତାଙ୍କ ପାଇଁ କରିବୁ, କାହିଁକିନା ଆମେ ବି କଳାକାର ସମସ୍ତେ। ଆମ କଳାକାର କ'ଣ ଅବସ୍ଥା ପରେ କ'ଣ ହେଇଛି ଆପଣମାନେ ଜାଣିଛନ୍ତି। ଆମେ ଚେଷ୍ଟା କରୁ ଭାଇଙ୍କୁ କେମିତି ବଞ୍ଚାଇବା ପାଇଁ। କିଛି ତ ଆମେ ଅଧିକା ଦେଇପାରିବୁନୁ, ଯାହା ଦେବା କଥା ଆମେ ଦେବୁ। ବଟ୍ ସବୁ ବଡ଼ ଜିନିଷ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ, ପ୍ଲିଜ୍ ଆପଣମାନଙ୍କୁ ଲାଗିଲା ଆମମାନେ କଳାକାରମାନେ, ଆପଣମାନେ ଭଗବାନ ଆମେ ଜାଣିଛୁ। ଯଦି ଆପଣମାନେ ଭଗବାନ, ତ ଆପଣମାନେ ବଞ୍ଚିବା ଆପଣ ହାତରେ ଅଛି। ନାଇଁ ଅଛି, ଆମ ସେଲିବ୍ରିଟି ମାନେ ବି କରୁଛନ୍ତି। ରାଣୀ ପଣ୍ଡା କ'ଣ କରୁନାହାନ୍ତି କୁହନ୍ତୁ? ରାଣୀ ପଣ୍ଡା କ'ଣ କରିନା? ରାଣୀ ପଣ୍ଡା କ'ଣ ସେଲିବ୍ରିଟି ନୁହଁ? ସେ ବି କରିଛନ୍ତି। ସେ ବି ରାଣୀ ପଣ୍ଡା ବି ଯେତିକି କରିଛନ୍ତି, ତା ସହିତ କ'ଣ କଲେ, ଯେଉଁ କହୁଛନ୍ତି ସେଲିବ୍ରିଟି ମାନେ କରୁନାହାନ୍ତି, ଠିକ୍ ଅଛି, ଏଇଟା କରୁନାହାନ୍ତି। ତା ଗୋଟେ କଥା ହେଉଛି, ଯଦି ସେଲିବ୍ରିଟି ମାନେ ଯଦି କରିପାରିଥାନ୍ତେ, ତାହେଲେ ସେଲିବ୍ରିଟି ଯେତେ ହଇରାଣ ହେଉଛି, ସେଲିବ୍ରିଟି ମାନେ କାହିଁକି ଆଗେ ଠିଆ ହେଉଛନ୍ତି ଆସିକି, କାହିଁକି ହାତ ପତଉଛନ୍ତି, କହୁଛନ୍ତି ଆଜ୍ଞା ଆମକୁ ଆଶା, ଆମକୁ ଟିକେ ହେଲ୍ପ କରନ୍ତୁ ବୋଲି? କାରଣ ଆମେମାନେ ବି ସେ ଖରାପ ଅବସ୍ଥାରେ ଅଛୁ କରୋନା ପରଠାରୁ ଆଜ୍ଞା, ଆମମାନଙ୍କ ଅବସ୍ଥା ବି ସେୟା। ସମସ୍ତେ ଭାବନ୍ତି ସେଲିବ୍ରିଟି, ଆମ ପାଖରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ବହୁତ ପଇସା ଅଛି। ଯେତେବେଳେ ମୁଁ ଆପଣ ରିଏଲ୍ କଥା କହୁଛି, ଗୋଟେ ମଲ୍ର ସାଇଡ଼୍ ଥିଲା, ଦୋକାନ ଥିଲା, ସେ ରେଟ୍ ହେଉଛି 350 ଟଙ୍କା ଦେଖିଥିଲା, ସେ 650 ଟଙ୍କା କରିଦେଲା ମୋତେ ହଠାତ୍। ଏଇଟା ନିଜର ମାନେ ଅଙ୍ଗେ ନେବା କଥା କହୁଛି। ତ ଆଜ୍ଞା, ସତ କଥା, ଆପଣ କୋଶ୍ଚିନ୍ ଆନ୍ସର୍ ଏଇଆ କି ଯେତେବେଳେ ସେଲିବ୍ରିଟି ପଡ଼ୁଛନ୍ତି କାହିଁକି କହୁଛନ୍ତି, ଗରିବ ଲୋକ ପଡ଼ିଲେ କାହିଁକି କହୁନାହାନ୍ତି? ଆଜ୍ଞା, ସେଲିବ୍ରିଟି ପଡ଼ିଲେ ସେଲିବ୍ରିଟି ମାନେ ବି ହାତ ପତଉଛନ୍ତି, କାହିଁକିନା ଆମେ ବି ସେ ଗରିବ ଅବସ୍ଥାରେ ଅଛୁ। କାରଣ ଓଡ଼ିଶାରେ ଏତେ ହଲ୍ ନାହିଁ, ଏଇଟା ଆମ ଅଲ୍ ଇଣ୍ଡିଆ ଫିଲ୍ମ ନାହିଁ ଯେ ଆମର ଫିଲ୍ମ ବାଜିଲେ ଆମର ଏତେ ପଇସା କମାଉଛୁ। ଯେଉଁ ଅନୁଯାୟୀ କଥା ଯାହା ସତ କଥା ମୁଁ କହୁଛି ଆପଣଙ୍କୁ। ଆମେ ଚାହୁଁଛୁ, ଆମେ ଖୁସି, ତାଠୁ ବଡ଼ ଜିନିଷ, ସେବାଠୁ ବଡ଼ ଜିନିଷ କିଛି ନାହିଁ। ଆମେ ଚାହୁଁଛୁ ଆପଣମାନେ କୁହନ୍ତୁ, ଆମେ ଜାଣିପାରୁନୁ କେଉଁ କେଉଁ ଜାଗାରେ କ'ଣ। ଯଦି ଆମେ ଚେଷ୍ଟା କରିବୁ, ଆମେ ଏକୁଟିଆ ତ କରିପାରିବୁନୁ। ଆମେ ଆମ ସଂଘ ଧରିକି, ଆମେ ଆର୍ଟିଷ୍ଟମାନଙ୍କ ସଂଘ ଧରିକି, ଯେଉଁ ସେଲିବ୍ରିଟି ସଂଘ ଧରିକି ଆମେ ନିହାତି ହେଲ୍ପ କରିବୁ। ଏଇଟା ମୁଁ ଆପଣ କଥା ଦେଉଛି, ଏଇ ମିଡ଼ିଆ ମାଧ୍ୟମରେ ଦେଉଛି କଥା। ପିଣ୍ଟୁ ଭାଇ ଖାଲି ଏତିକି ପଦ କହିବୁ କି ଭାଇ, ଆଉ ଭାଇ ତ ସମସ୍ତ ପାଇଁ, ଦାଦାଙ୍କ ପାଇଁ। ଦାଦା, ଆପଣ ଆସୁଛନ୍ତି ପୁଣି ଏ ଗୌରାରେ ଆପଣ ଆରମ୍ଭ କରିଥିଲେ, ଏ ଗୌରାରୁ କମେଡ଼ିଠୁ ଆରମ୍ଭ କରି ଭିଲିଆନ୍ ଚରିତ୍ର, ମାନେ ବାପା ଚରିତ୍ରଠୁ ଆରମ୍ଭ ସବୁ କରିପାରୁଛନ୍ତି ଆପଣ। ପୁଣି ଆସନ୍ତୁ, ଏ ଗୌରା ପାର୍ଟ 2 ଆମେ କରିବା। ଆଉ ଥରେ ଏ ଗୌରା ନାଚିବ, ଏ ଦୁନିଆ ଦେଖିବ, ଗୌରା ପୁଣି ଥରେ ବଦଳିକି ଆସିବ ଆପଣମାନଙ୍କ ପାଇଁ।